12ଟି ଦଳକୁ ନେଇ କଂଗ୍ରେସର ବୈଠକ। ବିଜେଡି ବିଜେପି ବିରୋଧରେ ଆଗାମୀ ଦିନରେ ରଣନୀତି ସହିତ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ନେଇ ଆଲୋଚନା। ରାଜ୍ୟର ସମସ୍ୟା ନେଇ ଏକାଠି ଲଢ଼ିବେ 12 ଦଳ।
ଲାଞ୍ଚ ନେଇ ଗିରଫ ହୋଇଥିବା ବାଲେଶ୍ୱର ଚାନ୍ଦିପୁର ଥାନାର ଆଇଆଇସି ଏବଂ ଏଏସ୍ଆଇଙ୍କୁ କୋର୍ଟ ଚାଲାଣ। ଦୁଇ ପୋଲିସ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଭିଜିଲାନ୍ସ ହାତରେ। ସାଧାରଣ ଲୋକଙ୍କ ଭଳି ଲୁଙ୍ଗି ପିନ୍ଧି ଯାଇଥିଲେ ଭିଜିଲାନ୍ସ ଅଧିକାରୀ।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 6 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଲକାନଗିରିରେ ବନ୍ୟା ସ୍ଥିତି। ବାୟାପଡ଼ା ଘାଟିରେ ଭୂସ୍ଖଳନ। ଜଳବନ୍ଦୀ ଅବସ୍ଥାରେ ଯୁକ୍ତ 3 ଚତୁର୍ଥ ସେମିଷ୍ଟାର ପରୀକ୍ଷା ଦେଇପାରିଲେନି 123 ଛାତ୍ରଛାତ୍ରୀ।
15 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲେ ରିଅଲ ଇଷ୍ଟେଟ୍ କମ୍ପାନୀର ନିର୍ଦ୍ଦେଶକ। ମିଶ୍ର କ୍ରିଏସନ ପ୍ରାଇଭେଟ ଲିମିଟେଡର ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ ରଥଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।
ନୟାଗଡ଼ ଜିଲ୍ଲା ଗସ୍ତରେ ଯାଇ 5T ସଚିବ ଭିକେ ପାଣ୍ଡିଆନ ମଣିନାଗ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ଶହୀଦ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ରଣପୁର ମେଡିକାଲ କାର୍ଯ୍ୟର ସମୀକ୍ଷା।